କ'ଣ ଆପଣ ମାଣ୍ଡୁ ସହିତ ଏବେ ରିସେଣ୍ଟଲି ବ୍ରେକଅପ୍ କରିଛନ୍ତି? ଆପଣ ମାଣ୍ଡୁହୀନ ହେଇଯାଇଛନ୍ତି? ଆପଣଙ୍କ ମାଣ୍ଡୁ ଆପଣଙ୍କ ମନକୁ ବତା ଭାଙ୍ଗିଲା ଭଳି ମଡ଼କିନା ଭାଙ୍ଗି ଚାଲିଯାଇଛି। ଆପଣ ମାଣ୍ଡୁ ସହିତ ଇଲୁ ଇଲୁ ପ୍ରେମ କରିବା ବେପାର ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମାଣ୍ଡୁ ଆପଣଙ୍କ ବେପାର ମାନ୍ଦା କରି ଚାଲିଯାଇଛି। ତାହେଲେ ଟେନସନ୍ ନିଅନ୍ତୁନି, ସେଥିପାଇଁ ଏଇ ବିଡ଼ିକୁ କଲ୍ କରନ୍ତୁ। କାହିଁକି ନା ଏ ରିସେଣ୍ଟଲି 3 ମାସ ହେବ ମୁଁ ମାଣ୍ଡୁହୀନ ହେଇଯାଇଛି। ଯଦି ମୁଁ ମାଣ୍ଡୁହୀନ ହେଇଯାଇଛି, ତାହେଲେ ଏ ଦୁନିଆରେ ବଞ୍ଚିକି କିଛି ଲାଭ ନାହିଁ। କାନାର ହୋମିଓପାଥି ମେଡ଼ିସିନ କହିଥିଲା 3ଟା ଷ୍ଟ୍ରିପ୍ ଆଣିକି ଆସିବି। ଆଚ୍ଛା, ମୁଁ ମରିବା ପୂର୍ବରୁ ଆପଣମାନେ ଜାଣିବାକୁ ଚାହିଁବେନି ମୁଁ କାହିଁକି ମରିବାକୁ ଚାହୁଁଛି? ତାହେଲେ ଆସନ୍ତୁ, ଆପଣମାନେ ଦେଖନ୍ତୁ ଏ ଷ୍ଟୋରିଟି। ହ୍ୟାଲୋ ଡାର୍ଲିଂ, କ'ଣ କରୁଛ? ଆସୁନା ଟିକେ, ଆଜି 20-20 ମ୍ୟାଚ୍ ଟିକେ ଖେଳିବା ରାତି। ଘର ଆଡ଼େ ଆସ, ଆସ, ଆସ।
ଏ ଦେଖ ଦେଖ ରେ, ଏ ନଳିଆ, କେତେ ଫୋନରେ ଗପୁଛୁ, କେତେ ନାଳେଇବୁ ନଳିଆ?
ଓହୋ, ଟିକେ ରହିତ ଡାର୍ଲିଂ, କାହିଁକି ମୋତେ ଏମିତି ବେଜତି କରୁଛ କହିଲ ସବୁବେଳେ?
ନାଳୁଆଟା ତୁ ଆଉ।
ନୂଆ ବର୍ଷ ପାଖରୁ ଆମେ ଆଜି ପର୍ଯ୍ୟନ୍ତ କୁଆଡ଼େ ଗୋଟେ ପିକନିକ୍ ଯାଇପାରିଲେନି।
ହଁ, ଆମେ ଯାଇନେ, କ'ଣ ହେଲା କି?
ଯିବା ଗୋଟେ ପିକନିକ୍।
ହଉ, ଠିକ୍ ଅଛି।
ଏ ପଣ୍ଡିଚେରୀ ଯିବା।
ଯିବା ଯେ, ଟିକେ ଧୈର୍ଯ୍ୟ ଧର।
ଆମେ କେଲାମ୍ବକମ୍ ପଳେଇବା।
ହେ ନା, କିଆ ବୋଧେ ସେଠି କିଆଟା ଜାଣୁ ଥଣ୍ଡା ପୁରା ଥଣ୍ଡା ସେଟା। କିଏ ଆଉ କୁଆଡ଼େ କିଏ କୁଆଡ଼େ ଯାଏ, କିଆ ବୋଧେ ପଳେଇ, ସେଇଠି ତ ଭଲ ହବ।
ହେ ନା ନା, କିଆ ବୋଧେ ତୋର କ'ଣ ଅଛି? ତମେ କିଛି ସଜେସନ୍ ଦିଅ।
ଆମେ କଇଁଆ ବଣ ପାଖକୁ ପଳେଇବା।
ହଁ, କଇଁଆ ବଣ ପାଖକୁ ଗଲେ ଚଳିବ ତ?
ରେଡି।
ହଉ, କିନ୍ତୁ ଯିଏ ଯିଏ ଯିବ, କିନ୍ତୁ ସମସ୍ତେ ସମସ୍ତ ମାଣ୍ଡୁ ନେଇକି ଯିବ।
ହଁ, ସମସ୍ତେ ମାଣ୍ଡୁ ନେଇକି ଯିବ।
ଯିବ ତ ତମେ? ହଉ, ଠିକ ରେଡି।
ଏ ବିଡ଼ି ଆସିଲାଣି, ବିଡ଼ି ତା ଥଲ ଥଲ ପେଟ ଧରିକି।
ଏ ରହ।
ପଚାରୁନୁ ସିଏ ପିକନିକ ଯିବ କି ନାହିଁ।
ବିଡ଼ି ଆସୁ କି ଡିଚ ଆସୁ, ଯିଏ ଆସିବ ଆସୁ, ତାକୁ ପଚାର ତାର ମାଣ୍ଡୁ ଆଗେ ଅଛି କି ନାହିଁ, ତାକୁ ଆଗେ ପଚାର, ତାପରେ ସେ ପିକନିକ୍ ଯିବ। ପଚାର ତାକୁ ଆଗେ।
ଓହୋ ଭାଇ, ବିଡ଼ି ଆସୁ କି ଡିଚ ଆସୁ, ସେ ତାର ମାଣ୍ଡୁ ନେଇକି ଆସିବ ନା ନାହିଁ ତାକୁ ଟିକେ ପଚାର।
ହେଲା, ଆଗ ପଚାର।
ତମେ କଣ କହୁଛ ସାଙ୍ଗ?
ନାଇଁ, ଆଗ ପଚାର।
ହଁ, ମୁଁ ତ କହୁଛି ମାଣ୍ଡୁକୁ ସେ ନେଇକି ଆସୁ।
ବାସ୍। ସେଇ କଥା।
ଆମେ କିଆବୁଦା ଯାଉ କି ଆମେ ତେନ୍ତୁଳିପଦା ଯାଉ, କି ଆମେ କେଲାମ୍ବକମ ଯାଉ, ଯୋଉଠି ଯାଉଛ ସେ ତା ମାଣ୍ଡୁ ନେଇକି ଆସୁ।
ଯିବା। ଯୋଉଠି ହଉ। ପିକନିକଟା ଯିବା। ବାସ୍।
ପିକନିକଟା ଯିବା ଯିବା। ହଁ, ଧୈର୍ଯ୍ୟ ତ ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ହବନି ଆଉ।
ତ
ରେ ର ର ର ର। ଆରେ ଆମେ ଯାଉଛୁ ସବୁ ପିକନିକ୍, ବୁଝିଲୁ?
ହଁ।
ଆଉ 3 ମାସ ତୋର ତ ତୁ ମାଣ୍ଡୁ ନେଇକି ଆସିବୁ ଆଉ।
ଆକ୍ଚୁଆଲି କଥା କ'ଣ କି, ମୁଁ ଆସିପାରିବିନି। ମୋର 3 ମାସ ହେଲା ମୁଁ ମାଣ୍ଡୁହୀନ ହେଇଯାଇଛି।
ଏ ବିଡ଼ିର ସତରେ ମାଣ୍ଡୁ ନାହିଁ?
ସତରେ ବିଡ଼ିର ମାଣ୍ଡୁ ନାହିଁ? ବିଡ଼ି ତୋର ସତରେ ମାଣ୍ଡୁ ନାହିଁ?
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା।
ଛି ଛି ଛି, ତୁ ଆଜି ପର୍ଯ୍ୟନ୍ତ ଗୋଟେ ଝିଅ ପଟେଇ ପାରିଲି ନାହିଁ। ଶଳା, ମୁଁ ପରା ମୋ ବୟସରେ ତିନି ତିନିଟା ଝିଅ ପଟାଉଥିଲି।
ଛି ଛି, ତୋରା ମାଣ୍ଡୁ ପଟେଇ ପାରୁନୁ ମାଣ୍ଡୁ। ଯାହା ଦେଖିବୁ ସେ ଗାଁରେ କେତେ ଅନାଡ଼ି ଶୁକୁଟା ନାଣ୍ଡୁ ମୁଣ୍ଡୁ କେତେ ମାଣ୍ଡୁ ପଡ଼େନି ସେ ଗାଡ଼ିରେ ତୁ ମାଣ୍ଡୁ। ଛି ଛି, ଥୁ ଥୁ। ଗୋଟେ ଖାଲି ପେଟ ସତ କରି ବୁଲିଲେ କଣ, ଖାଲି ଗୋରା ଛଡ଼ା ଦେଲେ କଣ? ଗୋଟେ ମାଣ୍ଡୁ, ଗୋଟେ ମାଣ୍ଡୁ, ଛି ଥୁ। ଭିଡ଼ି ତୁ ଗୋଟେ ମାଣ୍ଡୁ ପଟେଇ ପାରୁନୁ ମାଣ୍ଡୁ, ତାଠୁ ତ ଭଲ ଯା 37 ଟଙ୍କା ନୂତନ ତ ପିନ୍ଧି ଶୋଇପଡ଼ିବୁ। ତ ମାଣ୍ଡୁ ତାର ଭଲ ନାହିଁ। ଛି ବିଡ଼ି, ଛି ଥୁ।
ପାରୁନି, 27 ବର୍ଷର ବୁଢ଼ା ହେଲୁଣି, ତୁ କାହିଁକି ଏମିତି ହେଲୁ? ତୁ ନେ, କୁଆଡ଼େ ଗଲା? ତୁ ନେ ନୁ, ମୁଁ କହୁଛି ପିଇକି ଯାଇକି ଶୋଇପଡ଼, ଶୋଇପଡ଼ ପିଇକି ନେଇକି ଯାଇକି।
ମୋତେ କିଛି ଦିନ ସମୟ ଦିଅ ଭାଇ, ମୁଁ ଯେମିତି ହେଲେ ଏଇ ଗ୍ରୀଷ୍ମ ଋତୁ ଭିତରେ ଗୋଟେ ମାଣ୍ଡୁ ପଟେଇକି, ମୁଁ ଯେମିତି ମାଣ୍ଡୁ ଯୋଜନା ଯେମିତି ହେଲେ ଗୋଟେ ଝିଅ ପଟେଇକି ମୁଁ ଯେମିତି ହେଲେ ତୁମ ପିକନିକରେ ସହଯୋଗ ଦେବାକୁ ଚାହୁଁଅଛି ଭାଇ।
ତାକୁ କହିଦିଅ, ଯଦି ସିଏ ଏଇ ଭିତରେ ମାଣ୍ଡୁଟେ ନ ପଟେଇ ପାରିବ, ଗାଁରୁ ବହିଷ୍କାର କରିଦିଆ ହବ ତାକୁ।
କଥା ଦିଅ ମତେ।
ହଁ ଭାଇ, ମୁଁ କଥା ଦେଲି।
ମାଣ୍ଡୁ ପଟେଇବ, ମାଣ୍ଡୁ ଫର୍ମ ପକେଇବ, ମୋର ଘର ତମର ପିଚା ଛୁଇଁ କୁହ ତମେ ମାଣ୍ଡୁ ପଟେଇବ ବୋଲି।
ହଁ ଭାଇ, ମୁଁ ଯେମିତି ହେଲେ ତାଙ୍କ ପିଛା ଛୁଇଁକି କହୁଛି, ଯେମିତି ହେଲେ ଗୋଟେ ମାଣ୍ଡୁ ପଟେଇବି ଏ ଗ୍ରୀଷ୍ମ ଋତୁ ଭିତରେ, ଯେମିତି ହେଲେ ଗୋଟେ ମାଣ୍ଡୁ ପଟେଇବି। ନାଇଁ ଭାଇ, ମୁଁ ତୁମ କଥା ରଖିଛି, ତମ କଥା ରଖିକି ମୁଁ ତା ପିଛା ଛୁଇଁକି।
କଥା ଦେଇଛି, ମୁଁ ଯେମିତି ହେଲେ ଏଇ ମାଣ୍ଡୁ ଯୋଜନା ଗୋଟେ ଝିଅ ପଟେଇବି।
ଯେତେ ଜଲ୍ଦି ପାରୁଛୁ ନୂତି ମୁପତି ଛାଡ଼ିକି ଏବେ ମାଣ୍ଡୁ ଯୋଜନାରେ ମନ ଦେ।
ହଁ ଭାଇ, ମୁଁ ତମ ଆଗରେ ହାତ ଯୋଡ଼ିକି କହୁଛି, ମୁଁ ଯେମିତି ହେଲେ ନୂତ ମୁଭି ଛାଡ଼ିକି ମୁଁ ତମ ପିଛା ଛୁଇଁକି ଯେତେ ହେଲେ କଥା ଦେଇଛି, ମୁଁ ତାର ଯେମିତି ହେଲେ ଗୋଟେ ମାଣ୍ଡୁ ପଟେଇକି ରହିବି, ମାଣ୍ଡୁ ପଟେଇକି ରହିବି, ରହିବି, ରହିବି।
ଏଥର ଯଦି ମାଣ୍ଡୁ ନ ପଟେଇବୁ ନା ତା ପିକନିକରେ ରହୁ ନା ତ ଆମ ସାଙ୍ଗରେ ମିଶେଇବୁ, ତୁ କୁଆଡ଼େ ଯିବୁ? ସମସ୍ତେ କହିବେ ଗାଁ ଲୋକ
ମାଣ୍ଡୁ ଛେଉଣ୍ଡ ଗାଁରୁ ବିଦା କରିଦିଆହବ ତୋତେ।
ବିଡ଼ି, ବୁଝିପାରିଲୁ ତ?
ହଁ ଭାଇ, ତମେ ମୋତେ ଯାହା ବି ବେଇଜ୍ଜତି କରିପାର, କିନ୍ତୁ ମୁଁ ଏଇ ଗ୍ରୀଷ୍ମ ଋତୁ ଭିତରେ ଯେମିତି ହେଲେ ଗୋଟେ ମାଣ୍ଡୁ ପଟେଇବି।
ବାସ୍।
ମୋତେ ଏତିକି ସମୟ ଦିଅ ଭାଇ।
ହ୍ୟାଲୋ, କଣ କରୁଛ?
ବିଡ଼ିର ମାଣ୍ଡୁ ନାହିଁ।
ଥଣ୍ଟେ ଲାଇନ୍ ରହିଲ, କଣ ବିଡ଼ିର ମାଣ୍ଡୁ ନାହିଁ?
ନା, ବିଡ଼ିର ମାଣ୍ଡୁ ନାହିଁ।
ଯା ଗାଁ ସାରା ପ୍ରଚାର କରିଦିଅ, ବିଡ଼ିର ମାଣ୍ଡୁ ନାହିଁ, ବିଡ଼ି ଗୋଟା ମାଣ୍ଡୁହୀନ ପୁରୁଷ। ଯା ପ୍ରଚାର କରିଦିଅ ଗାଁ ସାରା।
ଝିଅକୁ ପଟେଇ ପାରୁନାହିଁ, ତାକୁ ନିଆ ପାଇଁ ତାକୁ ବନ୍ଦ କର।
ଆରେ ଯାହାର ମାଣ୍ଡୁ ନାହିଁ ତାକୁ ଏ ଗାଁରେ ସ୍ଥାନ ନାହିଁ।
ଏ ଭାଇ, ରହରେ, ମୋତେ ଟିକେ ମାର୍କେଟ ନେଇଯା ରେ। ଭାଇ, ମୋତେ ଟିକେ ମାର୍କେଟ ନେଇଯାଅ।
ଆରେ ବିଡ଼ି ତୁ, ଆରେ ଦେଖ, ମୋର ଛଅ ଛଅଟା ମାଣ୍ଡୁ, ଯାହାକୁ ଦେଖିବୁ ଗାଁ ସାରା ସେ ନଟ ବଟ ସବୁ ମାଣ୍ଡୁ ଧରି ବୁଲୁଛନ୍ତି, ଆଉ ତୋର ମାଣ୍ଡୁ ନାହିଁ। ତୁ ଗୋଟା ଭଦ୍ର ସଂସ୍କାରୀ ପିଲା, ତତେ ମୋ ସାଙ୍ଗରେ ନେଲେ ମୋ ଇଜ୍ଜତ ରହିବ ଟି ମାର୍କେଟରେ? ନାଇଁ ନାଇଁ, ତତେ ମୁଁ ନେଇପାରିବିନି।
ଭାଇ, ଟିକେ କାମ ଅଛି, ମୋତେ ଟିକେ ନେଇଯାଅ।
ଆଉ ତୁ ମାଣ୍ଡୁହୀନ ପୁରୁଷ ଗୋଟେ, ତତେ ମୁଁ ତତେ ନେଇପାରିବିନି, ମୁଁ ଯାଉଛି।
ସରିତା, ଲଳିତା ଗଲା ପରେ ମୋ ଜୀବନଟା ଗୋଟେ ମରୁଭୂମି ପାଲଟି ଯାଇଛି। ଆଜି ରାତିରେ ଆସ, ଆଜି ରାତିରେ ଆସି ମୋର ଏଇ ମରୁଭୂମିରେ ଟିକେ ପାଣି ଟିକେ ପକେଇ ଦିଅ। ଏ ର।
ତମ ତଳଟା, ନାଇଁ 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 ନାଇଁ, ତମ ସାନ ଭାଇଟା ସକାଳୁ ପହର ଗଲାଣି ଯେ ଆଜି ରାତି 10ଟା ହେଲାଣି, ଗୋଟେ ଝିଅ ପଟେଇ ପାରୁନି ଝିଅ।
କଣ, ଝିଅ ପଟେଇ ପାରିଲାନି?
ନା ଭାଇ।
ମୋ ଭାଇ ହେଇକି ସେ ଝିଅ ପଟେଇ ପାରିଲାନି?
ନା।
ଛି।
ବଡ଼ ଭାଇ, ବଡ଼ ଭାଇ, ଆମ ଏଇ ସାନ ଭାଇ ବିଡ଼ିଟାକୁ ମୁଁ କେତେ ଥର କହିଲିଣି, ଯା ଭୁବନେଶ୍ୱର ଯା, ଭୁବନେଶ୍ୱରରେ ଏତେ ଝିଅ ଅଛନ୍ତି, ଜଣକୁ ପଟା। ତଥାପି ସେ ପାରିଲାନି ଭାଇ। ଅରୁଣାଚଳ ଯା, ଭାଉଜମାନଙ୍କୁ ପଟା, ତଥାପି ସେ ପାରିଲାନି। ଛି ତା ଜୀବନ, ଛି।
ଭାଇ, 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 ତମ ବିଡ଼ିଟା ଆସିଲାଣି।
ଆସ ଆସ ବିଡ଼ି ମହାଶୟ, ଆସ। କଣ ହେଲା, ଆଜି ବି ଗୋଟେ ଝିଅ ପଟେଇ ପାରିଲନି? ଛି।
ନାଇଁ ରାମୁ କାକା, ମୁଁ ଆଜି ବି ଗୋଟେ ଝିଅ ପଟେଇ ପାରିଲିନି। ମୋ ଦ୍ୱାରା ଗୋଟେ ଝିଅ କି ଭାଉଜ କେହି ପଟେଇ।
ଛି ଛି ଛି, ତୁ ମୋ ଭାଇ ହେଇକି ଗୋଟେ ଝିଅ ପଟେଇ ପାରିଲୁନୁ? ମୁଁ ମୋ ଜୀବନରେ ଏତେ ଝିଅ ପଟେଇକି ଏତେ ନାଁ ବନେଇଥିଲି, ତୁ ମୋ ନାଁ ସବୁ ତଳେ ପକେଇଦେଲୁ। ଛି ଛି ଛି।
ଛି ବିଡ଼ି ଛି।
ମୋ ଦେହ କ'ଣ ହେଇଯାଉଛି, ମୋ ଛାତି କ'ଣ ହେଇଗଲା।
ଦେଖ ବୁଢ଼ୀ ଦେଖ, ତୋ ପାଇଁ ଭାଇର ଅବସ୍ଥା ଆଜି କଣ, ଦେଖ ବୁଢ଼ୀ ଦେଖ।
ଭାଇ, ମୁଁ ଭାଇର ଦେହ ଛୁଇଁ କହୁଛି, ଏ ଗ୍ରୀଷ୍ମ ଋତୁ କଥା ଯେମିତି ହେଲେ ମୁଁ ଗୋଟେ ଝିଅ ପଟେଇବି। ଭାଇ, ତମ ହାତ ଧରିକି ମୁଁ କଥା ଦେଇଛି,